ହଁ, ଅନୁଭବ ମହାନ୍ତି ବାହା ହେଇଛି ଆଜ୍ଞା। ହଁ, ସତରେ ଅନୁଭବ ମହାନ୍ତିଙ୍କର ବାହାଘର ହେଉଛି। ଆପଣମାନେ ଜାଣିଥିବେ, ରିସେଣ୍ଟଲି ଆଜି ସାରା ଦିନ ୟୁଟ୍ୟୁବ୍ ଚ୍ୟାନେଲରେ ହଉ, ନ୍ୟୁଜ୍ ଚ୍ୟାନେଲରେ ହଉ, ପ୍ରତ୍ୟେକ ଚ୍ୟାନେଲରେ ଅନୁଭବ ମହାନ୍ତିଙ୍କର ବାହାଘରକୁ ନେଇକି ପୁରା ଚର୍ଚ୍ଚା ଜୋର ଧରିଛି ଏବଂ ମୁଁ ବି ମଧ୍ୟ ସେଇ ଟପିକକୁ ନେଇକି ଆପଣଙ୍କ ସମ୍ମୁଖରେ ରଖିବି with clear evidence, clear proof ସହିତ ଘଟଣା କ'ଣ। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଜମା ସ୍କିପ୍ ନ କରିକି। ତ ଆପଣ ଜାଣିଥିବେ, ରିସେଣ୍ଟଲି ଅନୁଭବ ମହାନ୍ତି ଯାଇଥିଲେ ଲଣ୍ଡନ। କ'ଣ ପାଇଁ? ଲଭ୍ ଇନ୍ ଲଣ୍ଡନ, ତାଙ୍କର ଅପକମିଂ ମୁଭିର ସୁଟିଂ ପାଇଁକି। ଏବଂ ସେଠି କିଛି ପରସେଣ୍ଟ ସୁଟିଂ ତ ସରିଛି, କିନ୍ତୁ ଲଣ୍ଡନରେ ସୁଟିଂ ହେଲା ବୋଲି ଓଡ଼ିଶାର କଲଚରକୁ କ'ଣ ଭୁଲିଯିବେ ଅନୁଭବ ମହାନ୍ତି? ଆଜ୍ଞା, ଜମା ନୁହେଁ। ଯେତେବେଳେ ବି ଅନୁଭବ ମହାନ୍ତି ବାହାରେ କିଛି ମୁଭି ସୁଟିଂ କରିଛନ୍ତି, ଓଡ଼ିଶାରେ ନିଶ୍ଚିତ ତାଙ୍କର କିଛି ସିନ୍କୁ ସୁଟିଂ ପାଇଁକି ରଖିଛନ୍ତି। ଏବଂ ଯେଉଁଟାକି 70% ଲଣ୍ଡନରେ ସୁଟିଂ ହେଇଥିଲା ଆଉ 30-40% ଓଡ଼ିଶାରେ ସୁଟିଂ ହେବାର ଥିଲା। ଏବଂ ସେଇ 30-40%ର ସୁଟିଂ ଚାଲିଛି, ଯାହାକୁ ନେଇକି ଶୁଧୁ ମିଛ ମିଛରେ ନ୍ୟୁଜ୍ ଚ୍ୟାନେଲ୍ ସବୁ ଭ୍ୟୁଜ୍ ପାଇବା ପାଇଁକି ସମସ୍ତଙ୍କୁ ଆକାଂକ୍ଷା କରିକି ରଖୁଛି, ବାହାଘର ହେଉଛି, କ'ଣ ହେଉଛି, ଏସବୁ ଆଜ୍ଞା ଫେକ୍ ନ୍ୟୁଜ୍। ଆଜ୍ଞା, ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି ଲଭ୍ ଇନ୍ ଲଣ୍ଡନର ସୁଟିଂ ଚାଲିଥିଲା। ସେଠି କିଛି ବାହାଘର ସିନ୍, ମାନେ ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନରେ ଦୁଇଟି ହିରୋଇନ୍ ଅଛି। ଗୋଟିଏ ହିରୋଇନ୍ ସହିତ ଲଣ୍ଡନରେ ତ ଦେଖାହବ, ଠିକ୍ ଅଛି, କିଛି ଲଭ୍ ସିନ୍ ରହିଛି। ଆଉ ଜଣଙ୍କ ସହିତ କିଛି ସମୟ ପାଇଁ କି ବାହାଘର ହବ। ଗୋଟେ ଯେମିତି ବର୍ଷେ 2 ବର୍ଷ ପାଇଁ ବାହାରେ ଆମେରିକାରେ ହଉ, ଲଣ୍ଡନରେ ହଉ, ଆପଣମାନେ ଜାଣିଥିବେ ନିୟମ ଥାଏ, ବର୍ଷେ ପରେ ଡିଭୋର୍ସ ଦେଇ ହେବ। ତ ଏଗ୍ରିମେଣ୍ଟ ହିସାବରେ ମ୍ୟାରେଜ୍ ହେଇଥିଲା। ତ ସେଠି ସେଇ ମ୍ୟାରେଜ୍ ହେବା ଭିତରେ ତାଙ୍କର ରିଲେସନ୍ ଚାଲିଥିଲା, ଜବ୍ ଚାଲିଥିଲା, ସବୁ କିଛି ସିନ୍ ଚାଲିବା ଭିତରେ ତାଙ୍କର ଦୁଇ ଜଣଙ୍କ ଭିତରେ ଭଲ ପାଇବା ହେଇଛି ଏବଂ ଯାହାଦ୍ୱାରା କି ଓଡ଼ିଶାକୁ ପୁଣି ଥରେ ଦୁଇ ଜଣ ତାଙ୍କ ଫ୍ୟାମିଲିକୁ ଫେରିଛି, ମ୍ୟାରେଜ୍ ହେଇଛି। ସେଇ ଘଟଣାଟା ଏଣ୍ଡିଂ ହେଇପାରେ ବା ମିଡିଲ୍ ପୋଜିସନ୍ ହେଇପାରେ, ସେଟା ତ I don't know. Trailer ଆସିଲେ, ଟିଜର ଆସିଲେ, ଅପଡେଟ୍ ଆସିଲେ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ସେଟା ମେ ବି ଲାଷ୍ଟ ସିନ୍ ସେଇଟା। ତ ଶେଷରେ ତାଙ୍କ ଦୁଇ ଜଣଙ୍କର ଯୋଡ଼ି ଜମୁଛି ଏବଂ ତାଙ୍କ ଦୁଇ ଜଣଙ୍କର ପୁଣି ବାହାଘର ହେଉଛି। ତ ତାଙ୍କ ସେଇ ଯେଉଁ ହିରୋଇନ୍, ତାଙ୍କ ନାଁ ଆପଣମାନେ ଜାଣି, ତ ଆପଣମାନେ ଯଦି ହିରୋଇନର ନାଁ ଜାଣିନଥିବେ, ଆପଣମାନଙ୍କୁ କହି ରଖୁଛି, ହିରୋଇନର ନାଁ ହେଉଛି ସୌମ୍ୟ ସଚଦେବା, ଯିଏକି ଦିଲ୍ଲୀର ହିରୋଇନ୍। ତାଙ୍କ ଘର ପଞ୍ଜାବରେ ହେବା ସତ୍ତ୍ୱେ ମଧ୍ୟ ସେ ଦିଲ୍ଲୀରେ ଏବେ ବାସ କରୁଛନ୍ତି। ଏବଂ ଏ ମୁଭିରେ ତାର କିଛି ସିନ୍ ଅଛି ଏବଂ ତା ନାଁ ଅଛି ଶ୍ୱେତା, ତାଙ୍କର ଅରିଜିନାଲ ନାଁ ଅଛି। ଏବଂ ଶ୍ୱେତା ଆଉ ସଫି, ନେକ୍ସଟ ଆଉ ଗୋଟେ ଯେଉଁ ହିରୋଇନ୍, ତାଙ୍କ ନାଁ ସଫି ଅଛି ଏବଂ ଅନୁଭବର ନାଁ ପ୍ରେମ ଅଛି, ଅଦର ନେମ୍ ବି ଅଛି। ତ ଶ୍ୱେତା ପ୍ରେମର ମ୍ୟାରେଜ୍ ହେଉଛି, ଏଣ୍ଡିଂ ସିନ୍ ହେଇପାରେ। ତ ସେମିତି କିଛି ମ୍ୟାଟର ନାହିଁ, ମୁଭିର ସିନ୍ ଆଜ୍ଞା। ଯାହା ବି ନ୍ୟୁଜ୍ ଦେଖୁଛନ୍ତି, ସେସବୁ ଫେକ୍ ନ୍ୟୁଜ୍। ଆପଣମାନଙ୍କୁ କ୍ଲିୟର କହି ରଖୁଛି, ଲଭ୍ ଇନ୍ ଲଣ୍ଡନର ସୁଟିଂ ଚାଲିଛି। ତ ଆପଣମାନଙ୍କୁ ଏ ଅପଡେଟ୍ କେମିତି ଲାଗିଲା, ପ୍ଲିଜ୍ ତଳେ କମେଣ୍ଟ କରିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓରେ କିଛି କନଫ୍ୟୁଜନ୍ ଅଛି, ନିଶ୍ଚିତ କମେଣ୍ଟ କରିବେ। ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ 100% ତାର ରେଜଲ୍ଟ ଦେବା ପାଇଁକି। ତ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନଙ୍କୁ ମୁଁ ଅଲିଉଡ଼ ମୁଭିର ନ୍ୟୁ ଅପକମିଂ ମୁଭିର ଅପଡେଟ୍ ଦେଇ ରଖୁଛି। ସେଥିପାଇଁ ଆମ ଚ୍ୟାନେଲକୁ ଟିକେ ଭଲ ପାଇବା ଦିଅନ୍ତୁ। ଏଇଟା ନୂଆ ଚ୍ୟାନେଲ୍ ଯେହେତୁ, ପ୍ଲିଜ୍ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଲେ, ଫ୍ୟାମିଲି ମୋରି ଫ୍ୟାମିଲି ମେମ୍ବର୍ସ ବଢ଼ିଲେ ଆପଣମାନଙ୍କ ସହିତ ଆମେ ସବୁବେଳେ ସଦା ସର୍ବଦା ସୁଖରେ ଦୁଃଖରେ ସାଥୀ ହେବା। ତ ଆମ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଟାଟା।